ଆମର ଗତ କିଛି ଦିନରେ ଜୟପୁର ଟାଉନ ଭିତରେ କିଛି ସପ୍ସରେ ଚୋରି ହେଇଥିଲା। ତ ତାପରେ ଆମର ତଦନ୍ତ ଷ୍ଟାର୍ଟ ହେଲା। ତଦନ୍ତ ଷ୍ଟାର୍ଟ ହେଲା ପରେ ଆମକୁ କିଛି ଖବର ମିଳିଲା। ଖବର ମିଳିଲା ପରେ ଆମେ ଚାରି ଜଣକୁ ଅଟକ କରିକି ରଖିଲେ। ତାଙ୍କୁ ସଷ୍ଟେନ୍ ଇଣ୍ଟରୋଗେସନ୍ ପରେ ଆମେ ଜାଣିଲେ କି ସେମାନେ କିଛି କିଛି ଜିନିଷ ଫୋପାଡ଼ି ଦେଇଥିଲେ ଇଏ କେନାଲରେ। ତା ପାଇଁ ଆମେ ଫାୟାର ଟିମ୍କୁ ୟୁଜ୍ କଲେ ଆଉ ସେ ଫାୟାର ଟିମ୍ରେ ସ୍କୁବା ଡାଇଭ୍ କରିକେ ସେମାନେ ଆମେ କିଛି କିଛି ଜିନିଷ ରିକଭରି ହେଇଛି। और ଆମେ ଟୋଟାଲ ରିକଭରିରେ ଆମ 50,000 ଟଙ୍କା और ଗୋଟେ କ୍ୟାଶ୍ ବକ୍ସ, ଆଇରନ୍ ବକ୍ସ जो କେନାଲରୁ ରିକଭରି ହେଇଥିଲା, ଗୋଟେ ପ୍ରିଣ୍ଟର, ଗୋଟେ କ୍ୟାଶ୍ କାଉଣ୍ଟିଂ ମେସିନ୍, ଗୋଟେ ଫୋନ୍ और ଆମର ଡେରି ମିଲ୍କ ଚକୋଲେଟ୍ जो कि ଚୋରି ହେଇଥିଲା, ଯାହାର ଆମାଉଣ୍ଟ ପାଖାପାଖି 92,000 ଅଛି। और 31 ନମ୍ବର୍ସ ଅଫ୍ ଆମର ବୋଟ୍ ସ୍ମାର୍ଟ ୱାଚ୍ ରିକଭରି ହେଇଛି, two bags of mixture and one home theatre recovery ହେଇଛି। और ସେଥିପାଇଁ
ସାର୍, କେତେଟା ଜାଗାରୁ ଏଇଟା କେତେଟା ଜାଗାରୁ ଚୋରି ହେଇଥିଲା, କେତେ ଦିନରେ ଏଇଟା?
ବାୟର କିଏ, ସେଲର କିଏ ସାର୍?
ଟୋଟାଲ ଏଇଟା ପାଞ୍ଚ କେସ୍ ଅଛି ଆମର ଜୟପୁର ଟାଉନରେ। ସେ ପାଞ୍ଚ କେସ୍ରେ ଏଇ ଚାରିଟା ପିଲା ଇନଭଲ୍ଭ ଥିଲେ। ସେ ଭିତରୁ ଜଣେ CCL ଅଛି ଆଉ ତିନି ଜଣେ ଆଡଲ୍ଟ ଅଛି। ତାଙ୍କୁ ତା ଉପରେ ଆକ୍ସନ୍ ନିଆଯିବ, ତାଙ୍କୁ ଆଜି ଫରୱାର୍ଡ କରାଯିବ।
ସେମାନେ ଏଠିକାର ନା ବାହାର କୁଆଡ଼େ ସାର୍?
ଏଠି ଲୋକାଲ।
ସେଲର ଆଉ ବାୟର କିଏ?
ଆମର ଜଣେ ସେ ଭିତରୁ ରିସିଭର ଅଛି और ବାକି ଲୋକ ଚୋରିରେ ଇନଭଲ୍ଭ।
ସାର୍, ଯାହା ସାମାନ ସେମାନେ ଚୋରି କରିଥିଲେ, ସେମାନେ ଏଠି ଲୋକାଲରେ ବିକ୍ରି କରୁଥିଲେ ନା ସେମାନେ ବାହାରକୁ କୁଆଡ଼େ ପଠାଉଥିଲେ? ଏଇଟା ଆଗରୁ ମଧ୍ୟ ସେମାନେ କିଣୁଥିଲେ କି ଏମିତି?
ଏବେ ସେ ଲୋକାଲ ହିଁ ବିକ୍ରି କରିଥିଲେ और ଏବେ ଆଉ ତଦନ୍ତରେ ଜଣା ପଡ଼ିବେ କି ହଁ, ସେମାନେ କେମିତି ସାମାନକୁ କ'ଣ କରିଥିଲେ।
ଯିଏ କିଣିଥିଲା ତାକୁ ମଧ୍ୟ ଗିରଫ କରାଯାଇଛି
ନାଇଁ, ତା ଅଗେନ୍ଷ୍ଟ ଆକ୍ସନ୍ ନିଆଯାଇଛି।
ତାଙ୍କ ନାଁ କ'ଣ ଯିଏ କିଣିଥିଲେ?
ସାର୍?
ये ନାଁ ଆମର ଅଛି ଜି ସତ୍ୟନାରାୟଣ ପାତ୍ରା और ବାକି ଦୁଇଟା ଚୋରର ନାଁ ଅଛି ବିଜୟ ବେନିଆ और କାହ୍ନୁ ମୁର୍ମୁ।
ସାର୍, ଏ ଯେଉଁ ଆଇରନ୍ ଚେଷ୍ଟ,
ସାର୍, ଏସବୁ ଘଟଣାରେ କାହାର ସହଯୋଗ ମିଳିଥିଲା ସାର୍ ପୋଲିସକୁ ବଡ଼ ସଫଳତା ଯାହାକି ଯୋଉ 5-6ଟା କେସ୍ରେ?
ଯେମିତି ମୁଁ ଆପଣଙ୍କୁ କହିଲେ କି ଆମର ପୋଲିସରେ ଲୋକାଲ କିଛି ସୋର୍ସ ଅଛି ଯୋଉ କି ଜଣାଇଲେ, ତା ହେଲ୍ପରୁ ଆମେ ତିନି ଚାରି ଜଣଙ୍କୁ ଅଟକ କଲେ ଆଉ ବାକି ଆମକୁ ଫାୟାର ଡିପାର୍ଟମେଣ୍ଟ और ଏଟା ସବୁ ଡିପାର୍ଟମେଣ୍ଟରେ ଭଲ ସହଯୋଗ ମିଳିଲା। ଫାୟାର ଡିପାର୍ଟମେଣ୍ଟ ସ୍ପେଶାଲି।
CCTV କିଛି ସହଯୋଗ କରିନି ସାର୍?
CCTV ଆମକୁ ସହଯୋଗ କଲା। CCTVରୁ ଆମେ ଜାଣିପାରିଲେ କି କୋଉ ଲୋକେସନରେ ସେମାନେ କେନାଲରେ ଫୋପାଡ଼ିଥିଲେ।
ସାର୍, ଏ ଯେଉଁ ଆଇରନ୍ ଚେଷ୍ଟଟା ମିଳିଲା ସାର୍, ତା ପାଇଁ ବୋଲି କ'ଣ ସାର୍ ସେମାନଙ୍କର ଅଭିଯୋଗ ଥିଲା ଆଉ କେତେ ରିକଭର ହେଇଛି, ସେମିତି କିଛି ଡିଟେଲ୍ସ?
ସେ ଭିତରୁ ଅଭିଯୋଗ 45,000 କ୍ୟାଶ ରିକଭର ହେଇଛି ଆଉ ଏବେ ଡକ୍ୟୁମେଣ୍ଟସ୍ କିଛି ଥିଲା, ତାଙ୍କୁ ଆମେ ଯୋଉ ଓନର ଅଛି ଓନରରୁ ଆମେ ଭେରିଫାଇ କରିଦେବେ କି ସବୁ ଡକ୍ୟୁମେଣ୍ଟସ୍ ଇଣ୍ଟାକ୍ଟ ଅଛି।
ସାର୍, ଡିଫରେଣ୍ଟ ଇନକ୍ୱାରି ଥିଲା ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ରହିଥିଲା ସାର୍? ପାଣି ଭିତରେ ଆପଣ କେନାଲ ଭିତରକୁ ଯାଇକିନା ଡିପାର୍ଟମେଣ୍ଟ ଆପଣଙ୍କର କୋଲାବ ଡିଭିଜନର ଫାୟାର ଆଙ୍କର କୋର୍ଡିନେସନଟା କେମିତି ଥିଲା, ଚ୍ୟାଲେଞ୍ଜିଂଟା କ'ଣ ଥିଲା ସାର୍?
ନାଇଁ, ଆମେ ତ ସବୁ ଭଲରେ କୋଅର୍ଡିନେଟ୍ କରିକି ଏଇଟା କଲେ ଆଉ ଚ୍ୟାଲେଞ୍ଜିଂ ସେମିତି ରୁହେ କି କେନାଲ, ଏତିକି ବଡ଼ କେନାଲ ଭିତରୁ ଛୋଟିଆ ଜିନିଷ ଖୋଜିବା ପାଇଁ ଏଇଟା ତ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଆମ ପାଇଁ। ଲେକିନ୍ ସେଟା ଆମେ ସବୁ ଡିପାର୍ଟମେଣ୍ଟ ହେଲ୍ପରେ ସେଟା ଆମେ ପାର ପାଇଲୁ।
ସାର୍, ଚେନ୍ ଲୁଟେରା ଦିନକୁ ଦିନ ବଢ଼ିବାରେ ଲାଗିଛି ସାର୍। ମହିଳାଙ୍କ ପାଖରୁ ବେକରୁ ଝାମ୍ପି ନେବା ଘଟଣା ବି ସହର ଭିତରେ ବେଶୀ ବଢ଼ୁଛି। ଏତେ CCTV ଲାଗିଛି, ତଥାପି ଏହା ଦ୍ୱାରା ଫଳପ୍ରଦ ହେଇପାରୁନି, ଲୋକେ ଆଶା କରିପାରୁନାହାନ୍ତି।
ଏଇ ଚେନ୍ରେ ସ୍ନାଚର ଯୋଉ ବି ଅଛି ତା ଅଗେନ୍ଷ୍ଟ ବି ଆକ୍ସନ୍ ନିଆଯାଉଛି।
ଏହାକୁ କେମିତି ଦେଖୁଛନ୍ତି ସାର୍?
ଏବେ ଦୁଇଟା ଆମର ସଦର ଥାନାରେ ବି ଧରା ପଡ଼ିଲେ ଆଉ ଏବେ ଯୋଉ ବି ଅଭିଯୋଗ ଅଛି ତା ଭିତରୁ ତଦନ୍ତ ଚାଲିଛି। ଯୋଉ ବାହାରିଆ ପିଲା ବି ଯଦି ଚେନ୍ ସ୍ନାଚିଂ କରିବା ପାଇଁ ଆସୁଛି, ତା ଉପରେ ବି ଆମର ନଜର ଅଛି और ତଦନ୍ତ ଏବେ ଜାରି ଅଛି। ତ ତା ଅଗେନ୍ଷ୍ଟ ଯେତେବେଳେ ଧରା ପଡ଼ିବେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଦେଖନ୍ତୁ, ବହୁତ ମାଇନର ପିଲା, ମାଇନର ମାନେ ଦେଖାଯାଉଛି ଯେଉଁମାନେ କି କ୍ରାଇମରେ ଇନଭଲ୍ଭ ହେବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି ସାର୍, ଆଉ ସେମାନଙ୍କୁ ମଧ୍ୟ ସେମିତି ସ୍କୋପ୍ ମଧ୍ୟ ମିଳୁଛି। ତ ଆଗକୁ ନେଇକି ଜିଲ୍ଲା ପୋଲିସ କିଛି ବ୍ୟବସ୍ଥା କରିବ କି?
ଏବେ ତ ଯୋଉ ଆଇନ ଅଛି ସେ ହିସାବରେ ଆମେ ମାଇନର ଅଗେନ୍ଷ୍ଟ ଆକ୍ସନ୍ ନିଆଯାଏ और ତାଙ୍କୁ ଆମେ କାଉନସିଲିଂ ବି ଆମେ ବହୁତ ଥରେ କଲେ, ତାଙ୍କୁ ପ୍ୟାରେଣ୍ଟସକୁ ଡାକିକି କେମିତି ତାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ ଲାଇନରେ ଆଣିପାରିବେ, ଏଜୁକେସନ୍ ସିଷ୍ଟମରେ ଆଣିପାରିବେ। ତ ସେଥିପାଇଁ ବେଳେବେଳେ କାଉନସିଲିଂ ହୁଏ और ଆମେ ଆଡମିନିଷ୍ଟ୍ରେସନ ସାଙ୍ଗେ ଟିକେ କଥା କରିକି ଆମେ ଦେଖିପାରିବେ କି ଏମିତି ଯୋଉ ପିଲାମାନେ ଅଛନ୍ତି ତା ପାଇଁ କ'ଣ ଏକ୍ସଟ୍ରା ଆମେ ବ୍ୟବସ୍ଥା କରିପାରିବେ।
ସାର୍, ଏ ଚାରି ଜଣ ନା ଆଉ କିଏ କିଏ ୟାଙ୍କ ସହିତ ସମ୍ପୃକ୍ତ ଅଛନ୍ତି?
ଏବେ ଆଟ୍ ପ୍ରେଜେଣ୍ଟ ସେ ଚାରି ଜଣ ଅଛନ୍ତି ଆଉ ଯଦି କିଛି ବାହାରିବେ ତ ଆମେ ଜଣାଇବୁ।